ନମସ୍କାର, ମୁଁ ଗାୟତ୍ରୀ, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶା ମୋ ପରିବାର ପକ୍ଷରୁ ଢେଙ୍କିକୋଟରେ ବୃହତ ରକ୍ତଦାନ ଶିବିରକୁ ଉଦ୍ଘାଟନ କଲେ ପ୍ରଣବ ପ୍ରକାଶ ଦାସ। କେନ୍ଦୁଝରରେ ରବିବାର ଢେଙ୍କିକୋଟର ସତ୍ୟନାରାୟଣ ବିଦ୍ୟାପୀଠ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶିବିରକୁ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଚନ୍ଦାଣୀ ମୁର୍ମୁ, ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ପୂର୍ବତନ କେନ୍ଦୁଝର ପୌରପାଳ ମୀନା ମାଝୀ, ବିଜେଡିର ବରିଷ୍ଠ ନେତା ଆଶିଷ ଚକ୍ରବର୍ତ୍ତୀ, ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ, ଯୁବ ବିଜେଡି ଜିଲ୍ଲା ଉପସଭାପତି ଏସ୍.କେ. ଇମ୍ରାନ, ଜିଲ୍ଲା ପରିଷଦ ସଦସ୍ୟ ସୁମିତ୍ରା ମହାନ୍ତି, ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ, ଜିଲ୍ଲା ଟ୍ରକ୍ ମାଲିକ ସଂଘର ଦେବୁ ପଟ୍ଟନାୟକ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଞ୍ଜନ କୁମାର ବେଜ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଓଡ଼ିଶା ରକ୍ତ ଭଣ୍ଡାର କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଡାକ୍ତର ମମତା ମଢୁଆଳ, ଜନସମ୍ପର୍କ ଅଧିକାରୀ ଅକ୍ଷୟ କୁମାର ସାହୁଙ୍କ ସହ ଗୌରୀଶଙ୍କର ମଲ୍ଲିକ, ଡକ୍ଟର ଦୀପ୍ତିମୟୀ, ଅନିଲ ପାତ୍ର, କବିତା ସେଠୀ, ଶଙ୍କର୍ଷଣ ନାୟକ ଓ ହେମରଞ୍ଜନ ମହାନ୍ତି ପ୍ରମୁଖ ରକ୍ତଦାତାଙ୍କଠାରୁ ମୋଟ 188 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଯୁବନେତା ଦେବାଶିଷ ପାତ୍ର, ଯୁବ ବିଜେଡି ଜିଲ୍ଲା ଉପସଭାପତି ଏସ୍.କେ. ଇମ୍ରାନ ଓ ତାଙ୍କ ସହଯୋଗୀ ଶିବିରର ଆୟୋଜନ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଓ ପାଟଣା ବିଧାୟକ ଜଗନ୍ନାଥ ନାୟକ ଆଜି ନିଜ ଜନ୍ମଦିନରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହେବା ପରେ ପ୍ରଥମ ମହିଳା ଜିଲ୍ଲାଗସ୍ତ କ୍ରମ ଅବସରରେ ଜିଲ୍ଲା ବିଜେଡି ନେତୃବୃନ୍ଦ ପ୍ରଣବ ପ୍ରକାଶ ଦାସଙ୍କୁ ଏଠାରେ ଭବ୍ୟ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।